ଶ୍ରୀମନ୍ଦିର ନାଟମଣ୍ଡପ ଛାତ ଓ ଦୁଇଟି କଲମ କ୍ୟାପିଟାଲରେ ଫାଟ। ଅନୁଧ୍ୟାନ ପରେ ମିଳିତ ଯାଞ୍ଚ କମିଟିର ସୂଚନା। ଷ୍ଟିଲ୍ ବକ୍ସ ଫ୍ରେମ୍ ଲଗାଯିବା ନେଇ କରାଯିବ ତର୍ଜମା। ତୁରେକେଲା ଚାଷୀ ଆତ୍ମହତ୍ୟା ଘଟଣା। କ୍ଷତିପୂରଣ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଫସଲହାନି ଓ ଋଣବୋଝ ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଜଳେଶ୍ୱର କମର୍ଦା ସୁରେନ୍ଦ୍ରନାଥ କଲେଜରେ ଖଣ୍ଡ ଯୁଦ୍ଧ। ମନ୍ତ୍ରୀ ଅନନ୍ତ ଦାସଙ୍କ ଉପସ୍ଥିତିରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ମାରପିଟ୍। ନୂଆ କୋଠା ଉଦ୍ଘାଟନ ବେଳେ ଗଣ୍ଡଗୋଳ। ଜଳସ୍ତର କମିବା ପରେ ସୁଧୁରୁଛି କେରଳର ବନ୍ୟା ସ୍ଥିତି। ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଭିଟାମାଟିକୁ ଫେରୁଛନ୍ତି ବନ୍ୟା ବିପନ୍ନ। କେନ୍ଦ୍ରକୁ 2600 କୋଟିର ସହାୟତା ମାଗିବ କେରଳ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ଗୋଲ୍ଡ। ମହିଳା 25 ମିଟର ପିସ୍ତଲରେ ରାହି ସର୍ଣ୍ଣୋବତଙ୍କୁ ସ୍ୱର୍ଣ୍ଣ। ଚାରିଟି ସ୍ୱର୍ଣ୍ଣ ସହ ଭାରତର ପଦକ ସଂଖ୍ୟା 11କୁ ବୃଦ୍ଧି।